ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାହେଲେ ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତାହେଲେ ଆସ ଆଜି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। କେଉଁ ବିଷୟରେ ନା ଉପଯୁକ୍ତ ବେଶ ପକାଇ ଆସ। ତାହେଲେ ଆମେ ଆଜି ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାହେଲେ ଯିବା 1 ନମ୍ବରରେ କ'ଣ ଅଛି ଦେଖିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ତାହେଲେ ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେବ, ରାଜା ଗୋଟିଏ ରାଜ୍ୟ ଜୟ କରିସାରିବା ପରେ ବିଜୟର ପ୍ରତୀକ ସ୍ୱରୂପ ଓ ନିଜକୁ ଗୌରବାନ୍ୱିତ କରିବା ପାଇଁ ନୂଆ ହୀରା ଖଣ୍ଡିଏ ପୋଷାକରେ ଲଗାନ୍ତି। ତାପରେ ଖରେ କ'ଣ ଅଛି ଦେଖିବା। ରାଜା ମନ୍ତ୍ରୀକୁ ନିଦରୁ ଉଠାଇ କ'ଣ ଦେଖାଇଲେ? ରାଜା ମନ୍ତ୍ରୀକୁ ନିଦରୁ ଉଠାଇ ପର୍ବତ ଉପରେ ଜଳୁଥିବା ଅସାଧାରଣର ନୀଳ ବର୍ଣ୍ଣର ଆଲୋକ ଦେଖାଇଲେ। ତାପରେ ଗରେ କ'ଣ ଅଛି? ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କୁହ। ତାହେଲେ ଏହାର ଉତ୍ତର କ'ଣ ହେବ ନା ସନ୍ନ୍ୟାସୀ ତାଙ୍କ ଚେଲାଙ୍କ ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି ହେଉଛି ଉପଯୁକ୍ତ ବେଶ ପକାଇ ଆସ। ତାପରେ ଘକୁ ଯିବା। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ ନା ଏହାର ଉତ୍ତର ହେବ, ଏକ ମନୁଷ୍ୟର ଉପଯୁକ୍ତ ବେଶଟି ହେବ ନିଜ ହୃଦୟରେ ଦୟା, ନମ୍ରତା ଗୁଣର ସୃଷ୍ଟି କରିବା ବା ବିକାଶ କରିବା। ତାପରେ ଓ ନମ୍ବରକୁ ଯିବା। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ତାହେଲେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ, ରାଜା ରାଜ୍ୟ ଜୟ କରି ଯେଉଁ ଖ୍ୟାତି ବା ଗୌରବ ଅର୍ଜନ କରିଥିଲେ ତାହା ଏକ ମନୁଷ୍ୟର ପ୍ରକୃତ ଯୋଗ୍ୟତା ନଥିଲା। ତେଣୁ ରାଜା ନିଜକୁ ମୂର୍ଖ ବୋଲି ଭାବୁଥିଲେ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ ବନ୍ଧନୀ ମଧ୍ୟରେ କ'ଣ ସବୁ ଅଛି? ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସ ଖୁସି ଆଉ ସୁନା ରୂପା। ତାହେଲେ 2 ନମ୍ବର କ, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ତାହେଲେ ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ, ଚୈତନ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ଏହାର ଉତ୍ତର ହେବ, ଚୈତନ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ତାପରେ ଗ, ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। ତାହେଲେ ଏହାର ଉତ୍ତର, ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ତାପରେ ଘ, ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। ତାର ଉତ୍ତର କ'ଣ ହେବ ନା ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ତାପରେ ଉଁରେ ଦେଖିବା କ'ଣ ଅଛି। ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ କ'ଣ ଅଛି ଦେଖିବା। ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦଗୁଡ଼ିକ କେଉଁ ଅର୍ଥକୁ ବୁଝାଉଛି ଦେଖିବା। ଧନହୀନ, ତାହେଲେ ଧନହୀନ କହିଲେ ଧନଶୂନ୍ୟ, ବୁଦ୍ଧିହୀନ କହିଲେ ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ କହିଲେ ମନ୍ତ୍ରଶୂନ୍ୟ, ଜ୍ଞାନହୀନ କହିଲେ ଜ୍ଞାନଶୂନ୍ୟ, ବସ୍ତ୍ରହୀନ କହିଲେ ବସ୍ତ୍ରଶୂନ୍ୟ, କ୍ରିୟାହୀନ କହିଲେ କ୍ରିୟାଶୂନ୍ୟ, ଭକ୍ତିହୀନ କହିଲେ ଭକ୍ତିଶୂନ୍ୟ। ତାହେଲେ ପିଲାମାନେ, ତୁମେ ବୁଝିପାରୁଥିବ 3 ନମ୍ବରର ଉତ୍ତର କ'ଣ ସବୁ ହେଲା। ତାପରେ ଏବେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଦେଇଛି ଦେଖିବା। ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ତାହେଲେ ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ, ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ ଅଟେ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ବୁଲେଇବା, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଆମେ ଚାରିକୋଣିଆ ଘର କରିବା ବା ଚତୁର୍ଭୁଜ କରିବା ଏବଂ ତୃତୀୟ ପୁରୁଷ ଥିବା ପଦ ଚାରିପଟେ ଆମେ ତ୍ରିଭୁଜ ବା ତିନିକୋଣିଆ ଦେବା। ତାହେଲେ ଦେଖିବା 4 ନମ୍ବର କରେ କ'ଣ ଅଛି। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠାରେ ମୁଁ ହେଉଛି ପ୍ରଥମ ପୁରୁଷ, ତେଣୁ ଏଠି କ'ଣ ହେବ? ଏଠି ଆମର ଗୋଲ ବୁଲିବ। ଜନ୍ମଭୂମି ହେଉଛି ତୃତୀୟ ପୁରୁଷ, ତ୍ରିଭୁଜ ହେବ। ଖକୁ ଯିବା। ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି।
ପଙ୍କଜ ବାବୁ ହେଲେ ତୃତୀୟ ପୁରୁଷ, ତେଣୁ ଏଇଟା ତ୍ରିଭୁଜ ହେବ। ତାପରେ ଗରେ, ତୁମେ କାହାକୁ ଖୋଜୁଛ? ତାହେଲେ ତୁମେ ହେଉଛି ଦ୍ୱିତୀୟ ପୁରୁଷ, ତାହେଲେ ଏଠି କ'ଣ ହେବ? ଚାରିକଣିଆ ଘର ହେବ। ତାପରେ ଘ, ଆପଣଙ୍କୁ ମୁଁ କିଛି କହିବି। ଆପଣ ହେଉଛନ୍ତି ଦ୍ୱିତୀୟ, ଏଠି ଚାରିକଣିଆ ଘର ହେବ। ମୁଁ ହେଉଛି ପ୍ରଥମ ପୁରୁଷ, ତେଣୁ ମୁଁ ଏଠି ଆମର ଗୋଲ ବୁଲିବ। ତାପରେ ଉଁକୁ ଯିବା। ସେ କଦାପି ମିଛ କହେ ନାହିଁ। ତାହେଲେ ସେ ହେଉଛି ଆମର ତୃତୀୟ ପୁରୁଷ। ତ ତୃତୀୟ ପୁରୁଷ ପାଖରେ ଏଠି କ'ଣ ବସିବ? ତୃତୀୟ ପୁରୁଷ ପାଖରେ ଆମର ଏଠି ବସିବ ତ୍ରିଭୁଜ। ତାହେଲେ ସେ କଦାପି ମିଛ କହେ ନାହିଁ। ତାହେଲେ ଆମର ସରିଗଲା 4 ନମ୍ବର। ପିଲାମାନେ, ତୁମେ ବୁଝିପାରୁଥିବ 4 ନମ୍ବର ପ୍ରଶ୍ନର ଉତ୍ତର କ'ଣ ସବୁ ହେଲା। ତାପରେ 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ତାହେଲେ 5 ନମ୍ବରରେ କହିଲା, ଠିକ୍ ବନାନ ଯେଉଁଟାକ ସେଇଟା ହିଁ ଆମେ ଦେଖିବା ଏବଂ କୋଠରୀ ଭିତରେ ଲେଖିବା। ତାହେଲେ ଏଠି ଚାରିଟା ବିସ୍ମୟ ଦେଇଛି, ବିସ୍ମୟ, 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 ବିସ୍ମୟ। ତାହେଲେ କେଉଁ ବିସ୍ମୟଟା ଭାବୁଛ ଠିକ୍ ହେବ? ପ୍ରଥମ ବିସ୍ମୟଟା ହିଁ ଠିକ୍ ହେବ। ତାପରେ ଖ ଦେଇଛି ପୋଷାକ, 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 ପୋଷାକ। ତ କେଉଁ ପୋଷାକଟା ଠିକ୍ ହେବ? ତାହେଲେ ଏଠି ଆମର ଦ୍ୱିତୀୟ ପୋଷାକଟା ଠିକ୍ ହେବ। ତାପରେ ଦେଖିବା ଗ, ସମ୍ମୁଖ। ଏଠି କେଉଁ ସମ୍ମୁଖଟା ଠିକ୍ ହେବ ନା ଏଠି ତୃତୀୟ ସମ୍ମୁଖଟା, ଏଇଟା ହିଁ ଠିକ୍ ହେବ। ତାପରକୁ ଯିବା ଘକୁ, ସନ୍ନ୍ୟାସୀ। ତାହେଲେ ଏଠି ଦ୍ୱିତୀୟ ସନ୍ନ୍ୟାସୀଟା ଠିକ୍ ହେବ। ତାପରେ ଉଁ, ଅଶ୍ରୁ। ଅଶ୍ରୁଟା କେଉଁ ଅଶ୍ରୁଟା ଠିକ୍ ହେବ? ଏଠି ଦ୍ୱିତୀୟ ଅଶ୍ରୁଟା ହିଁ ଠିକ୍ ହେବ। ଏଇ ଯେଉଁ ତଳେ ଗାର ଲଗା ହେଲା, ଶବ୍ଦ ଗୁଡ଼ିକୁ ପାଖ ବାକ୍ସରେ ଲେଖିଦେବା। ତାପରେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ ଅଛି ଦେଖିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥ ବୁଝାଉଛି, ତାକୁ ବାଛି ଅଲଗା ଲେଖିବା। ତାହେଲେ ଏଠି କେତୋଟି ଶବ୍ଦ ଦେଇଛି। ଯେଉଁ ଶବ୍ଦ ଗୁଡ଼ିକ ଗୋଟିଏ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଥିବ, ତାକୁ ଆମେ ଅଲଗା କରି ଲେଖିବା। ପିଲାମାନେ, ଆମେ ଏ ଶବ୍ଦ ଗୁଡ଼ିକ ପଢ଼ିବା। ଅବଶ୍ୟ, ଅବକାଶ, ଅସାଧାରଣ, ଅଦ୍ଭୁତ, ଅନୁମତି, ଅଗତ୍ୟା, ଅପୂର୍ବ, ଅଯୋଗ୍ୟ। ଏଥିମଧ୍ୟରୁ ଅବକାଶ, ଅସାଧାରଣ, ଅନୁମତି, ଅଗତ୍ୟା ଆଉ ଅଯୋଗ୍ୟ, ଏଇ ଯେତିକି କହିଲି, ଏଇମାନଙ୍କର ହିଁ ଆମର ବିପରୀତ ଶବ୍ଦ ଅଛି। ତେଣୁ ଏଇଗୁଡ଼ିକୁ ଲେଖିଦେବ। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବରରେ କ'ଣ ଦେଇଛି ଦେଖିବା। 7 ନମ୍ବରରେ କହିଲା, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ତାହେଲେ ପିଲାମାନେ, ଏଠି ଗୋଟେ ଅନୁଚ୍ଛେଦ ଦେଇଛି, ଆକୁ ଆମେ ପଢ଼ିବା। ଏଥିରେ କେଉଁ ପ୍ରକାର ପ୍ରଶ୍ନ ତିଆରି ହୋଇପାରିବ, ଆମେ ତାକୁ କରିବା। ତାହେଲେ ଆଗ ଅନୁଚ୍ଛେଦରୁ ପଢ଼ିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହୋଇ ହୋଇ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି, ସେ ମଧ୍ୟ ତା କ୍ଷେତରୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା। ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲରେ ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାର ନିଦ ଲାଗିଗଲା। ତାହେଲେ ପିଲାମାନେ, ଆମେ 7 ନମ୍ବର ପଢ଼ିଲେ। ତାହେଲେ ପ୍ରଶ୍ନ କ'ଣ ତିଆରି କରିବା? ସ୍କୁଲର ଅତିଥି ଭାବରେ କାହାକୁ ରଖାଗଲା? ତାପରେ ଦ୍ୱିତୀୟ ପ୍ରଶ୍ନ, ରାତିରେ ଶୋଇ ବୁଢ଼ା କ'ଣ ଭାବୁଥିଲା? ତୃତୀୟ ପ୍ରଶ୍ନ କ'ଣ ହେଇପାରିବ ନା, ମୁଠାଏ ଖାଦ୍ୟ ପାଇବାକୁ କିଏ ଜଙ୍ଗଲର ଅନ୍ଦିକନ୍ଦି ବୁଲୁଥିଲା? ତାହେଲେ ଆମେ ଏଠି ପ୍ରଶ୍ନ ତିଆରି କଲେ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, 8 ନମ୍ବରକୁ। 8 ନମ୍ବର ଦେଇଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ତାହେଲେ କ, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ତାହେଲେ ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଏହାର ଉତ୍ତର ହେବ, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ ଦେଖିବାକୁ ପାଇଲେ। ଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଉତ୍ତର କ'ଣ ହେବ ନା, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ରାଜା ଯେଉଁ ଆଲୋକର ବା ବିଶେଷତ୍ୱ ଦେଖୁଛନ୍ତି, ତାହା ମନ୍ତ୍ରୀ ଦେଖିପାରୁନାହାନ୍ତି। ତାପରେ ଯିବା ଗକୁ। ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ତାହେଲେ ଏହାର ଉତ୍ତର କ'ଣ ହେବ ନା, ରାଜ୍ୟ ଜୟ କଲା ପରେ ରାଜା ନିଜକୁ ବଡ଼ ପ୍ରଭାବଶାଳୀ, କ୍ଷମତାଶାଳୀ ବୋଲି ଭାବୁଥିଲେ। କିନ୍ତୁ ସାଧୁଙ୍କ ଆଖିରେ, ଯାହାକି ଏକ ମନୁଷ୍ୟର ଯୋଗ୍ୟତା ନଥିଲା। ତେଣୁ ରାଜା ତୃତୀୟ ଚେଲାଟିର କଥା ଶୁଣି କାନ୍ଦ କାନ୍ଦ ହୋଇଗଲେ। ତାପରେ ଯିବା ଘରେ କ'ଣ ଅଛି? କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ତାହେଲେ ଏହାର ଉତ୍ତର କ'ଣ ହେବ? ରାଜା ରାଜ୍ୟ ଜୟ କରି ଯେଉଁ କ୍ଷମତା ଗୌରବ ଅର୍ଜନ କରିବା, ତାପରେ ବିଜୟ ପ୍ରାପ୍ତ କରିବା, ମୁଣ୍ଡକାଟ କରିବା ଏବଂ ରାଜାମାନଙ୍କୁ ବନ୍ଦୀ କରି ଆଣି ରଖିବା, ଏସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ଭାବୁଥିଲେ। ତାପରେ ଉଁରେ କ'ଣ ଦେଇଛି? କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ତାର ଉତ୍ତର କ'ଣ ହେବ ନା ହୃଦୟରେ ନମ୍ରତା ଭାବ ରଖିବା ବା ନମ୍ରତା ଭାବ ଦେଖାଇବା ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ତାପରେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବରରେ କ'ଣ ସେ ଦେଖିବା? ସେ କହୁଛି, ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେତେ ସୁନ୍ଦର ଲାଗୁଛ। ତାହେଲେ ଏ ବାକ୍ୟରୁ ଆମେ ନିଜ ଭାଷାରେ ବୁଝାଇଲେ କ'ଣ ହେବ? ସନ୍ନ୍ୟାସୀ ରାଜାଙ୍କୁ ଯେଉଁ ବେଶରେ ଦେଖିବାକୁ ଚାହୁଁଥିଲେ, ରାଜା ଆଜି ସେହି ଯୋଗ୍ୟତାର ଅଧିକାରୀ ହୋଇପାରିଛନ୍ତି। ରାଜାଙ୍କ ହୃଦୟରେ ଥିବା ରାଜ୍ୟ ଜୟ, ମୁଣ୍ଡ କାଟ, ରାଜାମାନଙ୍କୁ ବନ୍ଦୀ କରି ଆଣିବା, ରାଜ୍ୟ ଜୟ କରିବା ପରେ ନିଜକୁ ଯେଉଁ ପ୍ରଭାବଶାଳୀ, କ୍ଷମତାଶାଳୀ ବୋଲି ବିବେଚନା କରିବା ମନୋଭାବ ଦୂରୀଭୂତ ହୋଇଛି। ତାହେଲେ ରାଜାଙ୍କ ହୃଦୟରେ ଦୟା, ନମ୍ରତା ଭାବ ପ୍ରକାଶ ପାଇଛି। ତେଣୁ ସନ୍ନ୍ୟାସୀ ତାହା ଦେଖିସାରିଲେ, ଏ ବେଶରେ ତୁମେ ବହୁତ ସୁନ୍ଦର ଦିଶୁଛ। ତାପରେ ଆମେ 10 ନମ୍ବରକୁ ଯିବା। 10 ନମ୍ବର କ'ଣ ଦେଇ ଦେଖିବା। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ତାହେଲେ 10 ନମ୍ବର କ'ଣ ଦେଲା? ଉଦାହରଣ ଦେଲା ନୀଳାଭ। ନୀଳାଭର ଅର୍ଥ ହେଉଛି ଉଜ୍ଜଳ ବା ନୀଳବର୍ଣ୍ଣ। ତାହେଲେ ନୀଳାଭକୁ ନେଇ ଏକ ବାକ୍ୟ ଗଠନ କରାଗଲା, ଚିଲିକାର ନୀଳାଭ ଜଳରାଶି ଅତି ମନୋହର। ତାହେଲେ କରେ କ'ଣ ଦେଇଛି ଦେଖିବା। ଦୃଷ୍ଟିଗୋଚର। ତାହେଲେ ଦୃଷ୍ଟିଗୋଚର ଅର୍ଥ ଏଠି କ'ଣ ହେବ? ଆଖି ବୁଜି ଦେଖିବା ନା କଳ୍ପନାରେ ଦେଖିବା ନା ପରିଷ୍କାର ଭାବରେ ଦେଖିବା? ଏଠି ଦୃଷ୍ଟିଗୋଚର ଅର୍ଥ ହେବ ପରିଷ୍କାର ଭାବରେ ଦେଖିବା। ତାହେଲେ ଦୃଷ୍ଟିଗୋଚରକୁ ନେଇ ଏକ ବାକ୍ୟ ଗଠନ କରିବା। କ'ଣ ହେବ ନା ପର୍ବତ ଉପରେ ଏକ ସୁନ୍ଦର ଶିବ ମନ୍ଦିର ହରିର ଦୃଷ୍ଟିଗୋଚର ହେଲା। ତାପରେ ଅଛି, ଏଠି ତିନୋଟି ଅର୍ଥ ଦେଇଛି, ଅନ୍ୟ ଗତି ନଥିବାରୁ, ଦ୍ରୁତ ଗତି ଆଉ ଦୁର୍ଗତି। ତାହେଲେ ଏଠି ଅଗତ୍ୟାର ହେବ ଅନ୍ୟ ଗତି ନଥିବାରୁ। ତାହେଲେ ଅଗତ୍ୟାକୁ ନେଇ ଏକ ବାକ୍ୟ ଗଠନ କରିବା ନା ବର୍ଷା ହେଉଥିବାରୁ ପିଲାଟି ଅଗତ୍ୟା ଓଦା ହୋଇ ଘରକୁ ଫେରିଲା। ତାପରେ ଆମେ ଯିବା ଉଦ୍ଧତକୁ। ଉଦ୍ଧତର ତିନୋଟି ଅର୍ଥ ଦେଇଛି, ଜଟିଳ, ଅବିନୀତ, ଅସହାୟ। ତାହେଲେ ଏଠି ଉଦ୍ଧତର ଅର୍ଥ ହେବ ଅବିନୀତ। ତାହେଲେ ଏହାକୁ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ? ରାବଣ ଅତି ଉଦ୍ଧତ ସ୍ୱଭାବର ରାଜା ଥିଲେ। ତାପରେ ଆସିବ ପରିଧେୟ। ତାହେଲେ ପରିଧେୟ ଦେଖିବା। ପରିଧେୟର ତିନୋଟି ଅର୍ଥ ଦେଇଛି, କେଉଁଟାକ ଠିକ୍ ହେବ? ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। ପରିଧେୟ ମାନେ ପିନ୍ଧା ଯାଇଥିବା। ପରିଧେୟର ଅର୍ଥ ହେବ ପିନ୍ଧା ଯାଇଥିବା। ତାହେଲେ ପରିଧେୟକୁ ଲଗେଇ ବାକ୍ୟ ଗଠନ କ'ଣ ହେବ ନା ପିନ୍ଧା ଯାଇଥିବା ରାଜାଙ୍କର ପରିଧେୟ ଗୁଡ଼ିକ ଅତି ସୁନ୍ଦର ଆଉ ମନୋହର ହୋଇଥାଏ। ଯିବା ଆମେ 11 ନମ୍ବରକୁ। 11 ନମ୍ବରରେ କ'ଣ ଅଛି ଦେଖିବା। ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ତାହେଲେ ବିଶେଷରୁ ହେଲା ବିଶେଷତ୍ୱ। ତାହେଲେ ମନୁଷ୍ୟରୁ କ'ଣ ହେବ? ମନୁଷ୍ୟତ୍ୱ। ଘନରୁ ହେବ ଘନତ୍ୱ। ବ୍ୟକ୍ତିରୁ ହେବ ବ୍ୟକ୍ତିତ୍ୱ। ଗୁରୁରୁ ହେବ ଗୁରୁତ୍ୱ। ପଶୁରୁ ହେବ ପଶୁତ୍ୱ। ଦେବରୁ ହେବ ଦେବତ୍ୱ। ତାହେଲେ ପିଲାମାନେ, ଏ ଅଭ୍ୟାସ କାର୍ଯ୍ୟ ଏଠି ସରିଯାଇଛି। ତୁମକୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ତାହେଲେ ଆଜି ପାଇଁ ରହୁଛି।